ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତାକାଲି ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 14 ଘଣ୍ଟିଆ ଜନତା କର୍ଫ୍ୟୁ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ବନ୍ଦ ରହିବ 3700 ଟ୍ରେନ୍, 2400 ପାସେଞ୍ଜର ଓ 1300 ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ ନାହିଁ। ରେଲୱେ ପକ୍ଷରୁ ଏହି ଘୋଷଣା କରାଯାଇଛି। ଯେଉଁ ଟ୍ରେନ୍ ଭୋର 4ଟା ପୂର୍ବରୁ ଛାଡ଼ିଥିବେ ଓ ରାତି 10ଟା ପରେ ଛାଡ଼ିବାକୁ ଥିବ, ସେମାନେ ଲକ୍ଷ୍ୟସ୍ଥଳକୁ ଯାଇପାରିବେ। ଦିନକୁ ଦିନ ସାରା ବିଶ୍ୱକୁ ଚିନ୍ତିତ କରାଉଛି କରୋନା ଭାଇରସ। ଏ କରୋନା ନିୟନ୍ତ୍ରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତଥାପି ରୋଗ ପାଇଁ ବାହାରି ପାରୁନି ଔଷଧ। ସେପଟେ ଇଟାଲୀରେ କରୋନା ସ୍ଥିତି ଭୟଙ୍କର ହେବାରେ ଲାଗିଛି। ତେବେ ଗତକାଲି ଗୋଟିଏ ଦିନରେ କରୋନାରେ ଚାଲିଯାଇଛି 627 ଜଣଙ୍କ ଜୀବନ। ଫଳରେ ମୃତ୍ୟୁ ସଂଖ୍ୟା 4000କୁ ଟପିଯାଇଛି। ଅନ୍ୟପଟେ ଭାରତରେ 258 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 216 ଜଣ ଭାରତୀୟ ରହିଥିବା ବେଳେ 39 ଜଣ ବିଦେଶୀ ରହିଛନ୍ତି। ବିବାଦରେ ଫସିବାରେ ଲାଗିଛନ୍ତି ବେବି ଡଲ୍ ଗୀତର ଗାୟିକା କନିକା କପୁର। ବିଦେଶରୁ ଫେରିବା ପରେ ମଧ୍ୟ ନିଜ ଟ୍ରାଭେଲ ଇତିହାସ ଲୁଚାଇ 100 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ସହ ପାର୍ଟି କରିଥିବାରୁ ଏହି କଣ୍ଠଶିଳ୍ପୀ ନାମରେ ଏଫଆଇଆର୍ ରୁଜୁ ହୋଇଛି। ସେପଟେ ୟା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଏଫଆଇଆର୍କୁ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ସୁରକ୍ଷା ପ୍ରୋଟୋକଲ ଅନୁସାରେ କରିନଥିବାରୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ଭାରତୀୟ ପିନାଲ କୋଡ୍ 269 ଧାରା ଅନୁଯାୟୀ ଏହି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଗାୟିକା କନିକା କପୁର ଲଣ୍ଡନରୁ ଫେରିବା ପରେ ତାଙ୍କଠାରୁ ଫ୍ଲୁ ପରି ଲକ୍ଷଣ ଦେଖାଦେଇଥିଲେ ମଧ୍ୟ ସେ ଲକ୍ଷ୍ନୌଠାରେ ପାର୍ଟି ଆଟେଣ୍ଡ କରିଥିଲେ। ଅନ୍ୟପଟେ ସେ ତିନୋଟି ପାର୍ଟିରେ ଯୋଗ ଦେଇଥିବା ତାଙ୍କ ବାପା କହୁଛନ୍ତି, କିନ୍ତୁ କନିକା କହୁଛନ୍ତି ସେ ଗୋଟିଏ ପାର୍ଟିରେ ଯୋଗ ଦେଇଥିଲେ। ଏହି ପାର୍ଟିରେ ରାଜସ୍ଥାନ ସାଂସଦ ଦୁଷ୍ୟନ୍ତ ସିଂହ, ପୂର୍ବତନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ ଆଦି ଯୋଗ ଦେଇଥିଲେ, ଯାହାକୁ ନେଇ ଏବେ ସମସ୍ତେ ଆତଙ୍କିତ। ସାରା ବିଶ୍ୱକୁ ଡରାଉଛି କରୋନା ଭାଇରସ। ଏହି ଭାଇରସରୁ ମୁକାବିଲା ପାଇଁ ସମସ୍ତ ଦେଶରେ ସରକାରଙ୍କ ପକ୍ଷରୁ ନିଆଯାଇଛି ବିଭିନ୍ନ ପ୍ରକାର ପଦକ୍ଷେପ। ତେବେ ଦିଲ୍ଲୀରେ କରୋନା କଟକଣା ଅଧିକ କଡ଼ାକଡ଼ି କରିବାକୁ ଦିଲ୍ଲୀ ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ମଲ୍ଗୁଡ଼ିକରେ ଅଧିକ ଜନଗହଳି ରହିଥିବାରୁ ଲୋକଙ୍କଠାରୁ ଭୂତାଣୁ ସଂକ୍ରମଣ ଭୟ ଅଧିକ ରହିଛି। ଏହାକୁ ମୁକାବିଲା କରିବା ପାଇଁ ମଲ୍ଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି କେଜରିୱାଲ ସରକାର। ସେପରି ଦିଲ୍ଲୀ ସହରରେ ଚାଲିଥିବା ତିନୋଟି ଦିଲ୍ଲୀ ହାଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଏହି ବନ୍ଦରୁ ରାସନ ଦୋକାନ, ଔଷଧ ଦୋକାନଗୁଡ଼ିକୁ ବାଦ ଦିଆଯାଇଥିବା କହିଛନ୍ତି ଦିଲ୍ଲୀ ସରକାର। ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।